ଆଜିର ଭିଡ଼ିଓ ଇଂଲିଶ ଟ୍ରିକ୍ ଟପିକ୍ ହେଉଛି ସ୍ପେଲିଂ ମିଷ୍ଟେକ୍। ଆଜି ଖାସ କରି ଆପଣଙ୍କୁ ING use କିପରି ହେଉଛି ଶବ୍ଦ ଗୁଡ଼ିକରେ ବୁଝେଇବି। ଧ୍ୟାନ ଦିଅନ୍ତୁ, ଆପଣ ଯେତେ ସହଜ ଭାବୁଛନ୍ତି ING use କରିବା, ସେତେ ସହଜ ନୁହେଁ ଯଦି ଆପଣ ବୁଝି ନାହାନ୍ତି। ବୁଝିଗଲେ ତ ସହଜ ଲାଗିବ। ଆସନ୍ତୁ, ମୁଁ ଆପଣଙ୍କୁ ବୁଝାଇବି ING କେଉଁଠି ଲାଗୁଛି, କିପରି ଲାଗୁଛି। ଦେଖନ୍ତୁ, ଏଠି ଗୋଟେ ଶବ୍ଦ ପଢନ୍ତୁ, COME, କମ୍। ଏଠି ଲେଖା ହେଇଛି ବିଗିନ୍, BEGIN। ଏଠି ଲେଖା ହେଇଛି CUT, cut. ଏ ପ୍ରକାର ଅନେକ ଶବ୍ଦ ମୁଁ ଲେଖିଛି। ଆପଣ କମ୍ରେ ING ବସେଇବାକୁ କୁହାଗଲେ ଆପଣଙ୍କୁ, ଆପଣ କଣ କରିବେ? COM, ଇ କୁ କାଟିଦେବେ, ING ବସେଇଦେବେ। ଆପଣ ଏଇଟା ଘୋଷି ଦେଇଛନ୍ତି। ଏଇଟା କଣ କରିବେ? ବିଗିନ୍। ବିଗିନରେ ଆପଣଙ୍କୁ ଯଦି ING ବସେଇବାକୁ କୁହାଯିବ, ଆପଣ କଣ କରିବେ ନା ଏଠି ଡବଲ ଏନ୍ କରିଦେବେ, ଆଉ ଗୋଟେ ଏନ୍ ଲଗେଇକି ING ଲଗେଇବେ। ଆପଣ ଘୋଷି ଦେଇଛନ୍ତି। ଯଦି ଭାବନ୍ତୁ ଏହି ପ୍ରକାର କିଛି ନୂଆ ୱାର୍ଡ ଆପଣଙ୍କୁ ଫେସ୍ କରିବାକୁ ପଡିଲା, ଆପଣ ସେଠି କଣ କରିବେ? ଡାଉଟରେ ରହିବେ, ଡବଲ ଏନ୍ ବସେଇବେ ନା ବସେଇବେ ନାହିଁ, ଏ ପ୍ରକାର ଡାଉଟ ରହିବେ। ତେଣୁ ମୁଁ ଆଜି ଆପଣଙ୍କ ଡାଉଟ କ୍ଲିୟର କରିବି। ଆସନ୍ତୁ ଦେଖନ୍ତୁ, COME, ଲାଷ୍ଟରେ ଇ ଅଛି। MAKE, ଲାଷ୍ଟରେ ଇ ଅଛି। ଲାଷ୍ଟରେ ଯଦି ଇ ଥିବ, ଆକୁ ଆମେ କଣ କରିବା ନା କାଟିଦବା। କାଟି ଦେଇକି ଏବେ ତା ଦେହରେ ING ବସିବା। କେମିତି ହଉଛି ଦେଖନ୍ତୁ, COMING ହେଲା, COMING। ଏ ଆପଣଙ୍କର କମିଂ ହେଲା। ଦେଖନ୍ତୁ, ମେକ୍, MAKE, ଲାଷ୍ଟରେ ଇ ଅଛି, ଇ କୁ କାଟିକି ING ବସେଇଦେବେ। ଆଉ ଯାହା ଅଛି ସେମ୍, MAKING, ଏ ଆପଣଙ୍କର ହେଇଗଲା ମେକିଂ। ଏଇଟା ଦେଖିବା, ଆଠୁ ଇଏ ଟିକେ ଅଲଗା। କେମିତି ହଉଛି ଦେଖନ୍ତୁ, ବିଗିନ୍ ଲେଖା ହେଇଛି। ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଏଇ ଶବ୍ଦର ଲାଷ୍ଟରେ ଯୋଉ ଲେଟର ଅଛି, ଇଏ ଭାୱେଲ ନା କନସୋନାଣ୍ଟ ସାଉଣ୍ଡ? ଇଏ କନସୋନାଣ୍ଟ ସାଉଣ୍ଡ। ଏ ଶବ୍ଦର ଶେଷରେ କଣ ଅଛି ନା ଟି, ଇଏ ବି କନସୋନାଣ୍ଟ ସାଉଣ୍ଡ। ଫରଗେଟ, ଏଠି ଟି ଅଛି, କନସୋନାଣ୍ଟ ସାଉଣ୍ଡ। କଟ୍, ଟି ଅଛି, କନସୋନାଣ୍ଟ ସାଉଣ୍ଡ। ଗେଟ୍, ଟି ଅଛି, କନସୋନାଣ୍ଟ ସାଉଣ୍ଡ। ତାହେଲେ ସବୁର ଶେଷରେ ଯାହାର କନସୋନାଣ୍ଟ ଥିବ, ଆଉ କଣ ଥିବ? ଶେଷର ଠିକ ପୂର୍ବ ଭାୱେଲ ଥିବ। ଶେଷଟା କନସୋନାଣ୍ଟ, ଠିକ ପୂର୍ବ ଭାୱେଲ, I vowel. ଦେଖନ୍ତୁ, ଟି ହଉଛି କନସୋନାଣ୍ଟ, ତାର ଠିକ ପୂର୍ବ you, ଇଏ ହଉଛି ଭାୱେଲ। ଦେଖନ୍ତୁ, ଟି କନସୋନାଣ୍ଟ, ତାର ଠିକ ପୂର୍ବ ଇ ଭାୱେଲ। ଏ ପ୍ରକାର ଦେଖନ୍ତୁ ସବୁଠି ଏଠି ଟି, ୟୁଟା ହଉଛି ଭାୱେଲ। ତାହେଲେ ଶେଷଟା କନସୋନାଣ୍ଟ ଆଉ ତା ପୂର୍ବଟା ଭାୱେଲ ଥିଲେ କଣ କରାଯିବ ନା ଦେଖନ୍ତୁ କଣ କରାଯାଉଛି। ଲାଷ୍ଟ ଅକ୍ଷର ଯାହା ଥିବ ତାକୁ ଦି ଥର ଲେଖାଯିବ। କେମିତି ନା ବିଗିନ ର BEGIN, N ଯଦି ଲାଷ୍ଟ ଅକ୍ଷର ହେଲା, ଏନ୍ କୁ ଆଉ ଥରେ ଲେଖାଯାଇ ING ବସାଯିବ। କେମିତି ହଉଛି ଦେଖନ୍ତୁ, BEGIN, ଏ ଏନ୍ କୁ ଆଉ ଥରେ ଲେଖିବା, ଏବେ ING ବସେଇବା। ବୁଝିପାରିଲେ? ଏଇଟା ଦେଖନ୍ତୁ, ସେଇଆ ଲାଷ୍ଟ କନସୋନାଣ୍ଟ, ତା ପୂର୍ବ ଭାୱେଲ, ତେଣୁ ଲାଷ୍ଟ ଅକ୍ଷର ଦି ଥର ଲେଖାଯିବ। କେମିତି ହଉଛି ଦେଖନ୍ତୁ, PUT, ଏବେ ଆଉ ଥରେ ଟି ଲେଖିବା, ଏବେ ING ବସେଇବା, ପୁଟିଂ। ଫରଗେଟ, ଦେଖନ୍ତୁ, ଲାଷ୍ଟ କନସୋନାଣ୍ଟ, ତା ପୂର୍ବ ଭାୱେଲ, ତାହେଲେ ଲାଷ୍ଟ ଅକ୍ଷରଟା ଦି ଥର ଲେଖା ହବ। କେମିତି ହଉଛି ଦେଖନ୍ତୁ, ତାପରେ ING ବସିବ। FORGET, ଆଉ ଥରେ ଟି ଏଠି ଲେଖାଯିବ, ତାପରେ ING ବସିବ। କଟ୍, ଦେଖନ୍ତୁ, ଲାଷ୍ଟଟା କନସୋନାଣ୍ଟ, ତା ପୂର୍ବଟା ଭାୱେଲ ଅଛି, ତେଣୁ କଣ କରାଯିବ? ସେଇ ପ୍ରକାର ଲାଷ୍ଟ ଅକ୍ଷରକୁ ଦି ଥର ଲେଖା ହବ। କଣ ଲେଖା ହବ? CUT, T ଦି ଥର ଲେଖା ହବ, ଏବେ ING ବସିବ। ବୁଝିପାରିଲେ? ଦେଖନ୍ତୁ, ଗେଟ୍, ଲାଷ୍ଟ କନସୋନାଣ୍ଟ, ତା ପୂର୍ବ ଭାୱେଲ, ତେଣୁ କଣ କରାଯିବ? ସେ ବି ସେ ପ୍ରକାର ଲେଖାଯିବ। ଲାଷ୍ଟ ଅକ୍ଷରକୁ ଦୁଇଥର, କଣ ନା ଟି କୁ ଦୁଇଥର। ଦେଖନ୍ତୁ କେମିତି ଲେଖାଯାଉଛି, GET। ଏ ଟି କୁ ଆଉ ଥରେ ଲେଖିବା, ଆଉ ଥରେ ଟି ଲେଖିକି ଏବେ ING ବସେଇବା। ତାହେଲେ ଏ ହଉଛି ING କେଉଁଠି ବସିବ, କାହିଁକି ବସିବ, କିପରି ବସିବ, ଆପଣ ଜାଣିପାରିଲେ। ତେବେ ଆପଣଙ୍କର ମିଷ୍ଟେକ୍ ହବନି। କୋଉଠି ଲାଷ୍ଟ ଅକ୍ଷର ଡବଲ ଏନ୍ ହଉଛି, କୋଉଠି ଇ କଟୁଛି, କାହିଁକି କଟୁଛି, ଆପଣ ବୁଝିପାରିଲେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଛି, ତେବେ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପ୍ଲିଜ କମେଣ୍ଟ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ଏହି ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆକୁ। ଏହି ଚ୍ୟାନେଲ ଆପଣଙ୍କୁ math, English, reasoning, GK, computer ଇତ୍ୟାଦିର ସର୍ଟ ଟ୍ରିକ୍ ଆପଣଙ୍କୁ ବତାଇବ। ତେଣୁ ଏହି ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଯେତେ ପାରିବେ ସେତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।